ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବ ଖଟାର ରେସିପି ନେଇକି ଆସିଛି। ବର୍ତ୍ତମାନ ଖରାଦିନ ଚାଲିଛି ଆଉ ଆମ୍ବ ମଧ୍ୟ ପ୍ରଚୁର ମାତ୍ରାରେ ମିଳୁଛି ଆଉ ସମସ୍ତଙ୍କ ଘରେ ଏଇ ଆମ୍ବ ଖଟା ନିଶ୍ଚୟ ବନୁଥିବ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ମୋ ଷ୍ଟାଇଲରେ କେମିତି ଆମ୍ବ ଖଟା ବନାଏ ତା'ର ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କୁ ଗୋଟେ ଥର ବନେଇଲେ ବାରମ୍ବାର କରିବା ପାଇଁ ଇଚ୍ଛା ହେବ। ଆଉ ଏଇ ଷ୍ଟାଇଲର ଆମ୍ବ ଖଟା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଞ୍ଚା ଆମ୍ବ ନେଇ ନେଇଛି ଆଉ ଏଠି ମୁଁ କଲିମି ଆମ୍ବର ବ୍ୟବହାର କରିଛି, କାରଣ ଦେଶୀ ଆମ୍ବରୁ ବି ମଧ୍ୟ ଆପଣ ଆମ୍ବ ଖଟା ବନେଇ ପାରିବେ, କିନ୍ତୁ ସାଧାରଣତଃ ଦେଶୀ ଆମ୍ବ ବହୁତ ହି ଖଟା ଲାଗେ। ତ ସେଥିପାଇଁ ଆପଣ ଏଇ କଲିମି ଆମ୍ବରୁ ଆମ୍ବ ଖଟା ବନାନ୍ତୁ, ୟାର ଟେଷ୍ଟ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ ଏବଂ ଏ ଆମ୍ବଟା ମାଂସାଳିଆ ଥାଏ, ତ ଖଟା କରିକି ଖାଇଲେ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ଆଉ ଏଇଟା ବେଶୀ ଖଟା ନୁହେଁ କି ବେଶୀ ମିଠା ନୁହେଁ, ତ ଏଇଟା ମିଡ଼ିୟମ୍ ସାଇଜ୍ର ଥାଏ, ତେଣୁକରି ଆପଣଙ୍କୁ ଏଥିରେ ବେଶୀ ଚିନି କିମ୍ବା ଗୁଡ଼ ମଧ୍ୟ ଦେବା ପାଇଁ ପଡ଼େ ନାହିଁ, ଯେଉଁଟାକି ସାଧାରଣତଃ ଦେଶୀ ଆମ୍ବରେ ଆପଣଙ୍କୁ ଗୁଡ଼ ବା ଚିନିର କ୍ୱାଣ୍ଟିଟି ବେଶୀ ଅଧିକା ଦେବା ପାଇଁ ପଡ଼େ, କାରଣ ସେଇଟା ଟିକେ ଅଧିକା ମାତ୍ରାରେ ଖଟା ଥାଏ। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ କଲିମି ଆମ୍ବକୁ କାଟିକିରି ନେଇ ନେଇଛି। ତାପରେ ଆମେ କ'ଣ କରିବା ନା ୟାକୁ ଭଲ ଭାବରେ ଧୋଇକି ନେଇ ନେବା। ଏଠି ମୁଁ 4ରୁ 5ଟି ଆମ୍ବର ବ୍ୟବହାର କରିଛି ଆଉ ସବୁକୁ ଏଇଭଳିଆ ଭାବେ କାଟିଲା ପରେ ପାଣିରେ ଆମେ ୟାକୁ ଭଲ ଭାବରେ ଧୋଇକିରି 2ରୁ 3 ଥର ନେଇ ନେବା। ତାପରେ କ'ଣ କରିବା ନା ଆମେ ଗୋଟେ ଏଠି କଡ଼େଇ ନେବା ଆଉ କଡ଼େଇ ଟିକେ ଗରମ ହେଲା ପରେ ତା ଦେହରେ 1 ଟି ସ୍ପୁନ୍ ଆମେ ପାନମଧୁରୀ ଦେବା, 1/4 ଟି ସ୍ପୁନ୍ ଆମେ ଏଠି ମେଥି ଦାନା ଦେବା ଆଉ ହାଫ୍ ଟି ସ୍ପୁନ୍ ଆମେ ଏଠି କଳା ସୋରିଷ ଦେବା। ଆଉ ଏଇସବୁକୁ ହାଲକା ଟିକେ ଭାଜିକିରି ନେଇ ନେବା, ଯେପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ଆମେ ୟାକୁ ଟିକେ ସମୟ ପାଇଁ ଭାଜିକିରି ନେଇ ନେବା। ଯେତେବେଳେ ଏଇଟା ହାଲକା ବାସ୍ନା ଆର ବାହାରିବ ନା, ତ ସେତେବେଳେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଆଉ ଅଫ୍ କରିକି ନେଲା ପରେ ଆମେ କ'ଣ କରିବା ନା ଏଇଟା ଟିକେ ହାଲକା ଥଣ୍ଡା ହେଇଗଲା ପରେ ଆକୁ ଦରଦରା କୁଟିକି ନେଇ ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିକି ଆର ପାଉଡ଼ର ବନେଇକି ନେଇପାରିବେ। ତାପରେ ଦେଖନ୍ତୁ, ଆମେ ସେଇ ସେମ୍ କଡ଼େଇରେ ଏଠି ତେଲ ଗରମ କରିନେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ର ବ୍ୟବହାର କରୁଛି ଆଉ ପାଖାପାଖି 1.5 ଚାମଚ ମୁଁ ଏଠି ଅଏଲ୍ ଦେଇଦେଇଛି। ଆଉ ଅଏଲ୍ ଟିକେ ଗରମ ହେଇଗଲା ପରେ ଆମେ ଏଠି ପଞ୍ଚ ଫୁଟଣ ଦେଇଦେବା ଆଉ 1/4 ଟି ସ୍ପୁନ୍ ଆମେ ଏଠି ହେଙ୍ଗୁ ମଧ୍ୟ ଦେଇଦେବା। ଆଉ ହେଙ୍ଗୁ ଦେଲା ପରେ ଆମେ କ'ଣ କରିବା ନା ଏଠି କିଛି କଡ଼ିପତା ମଧ୍ୟ ଆମେ ବ୍ୟବହାର କରିବା। ତ ଦେଖନ୍ତୁ, ମୁଁ ଏଠି କଡ଼ିପତା ଅଳ୍ପ କିଛି ଦେଇଦେଇଛି। ଆଉ କଡ଼ିପତା ଦେଲା ପରେ ଆମେ କ'ଣ କରିବା ନା ଏଠି ମାନେ କଟା ଅଦା କିମ୍ବା କୋରା ଅଦାକୁ ମଧ୍ୟ ଆପଣ ଦେଇପାରିବେ ବା ଛେଚିକି ମଧ୍ୟ ଅଦା ଆପଣ ଏଠି ଦେଇପାରିବେ। ତ ମୁଁ ଏଠି କୋରା ଅଦା ପାଖାପାଖି 1 ଟି ସ୍ପୁନ୍ ନେଇ ନେଇଛି ଆଉ 2ଟା ଶୁଖିଲା ଲଙ୍କାକୁ ଏଇଭଳିଆ ଭାବେ ଛିଡ଼େଇକି ଦେଇଦେଇଛି। ଆଉ ଦେଲା ପରେ ଏଇସବୁକୁ ଆମେ ଭାଜି ନେବା, ଯେପର୍ଯ୍ୟନ୍ତ ଅଦାର ଟିକେ କଞ୍ଚା ଗନ୍ଧ ନ ପଳେଇବ ସେଇ ପର୍ଯ୍ୟନ୍ତ ଆମେ ୟାକୁ ଭାଜିକିରି ନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ମାନେ ଫୁଟଣଟା ରେଡ଼ି ହେଇଯାଇଛି। ତାପରେ ଆମେ ଏଠି ଯେଉଁ ଆମ୍ବ କାଟିକି ରଖିଥିଲେ ତାକୁ ମୁଁ ଛାଣିକି ରଖିଦେଇଥିଲି, ପାଣି ଛାଡ଼ିଲା ପରେ ଆମେ ୟାକୁ ଏଠି ଦେଇଦେବା। ତ ଦେଲା ପରେ ଆକୁ ଟିକେ ସମୟ ଏପଟ ସେପଟ କରିକି ମାନେ ଘାଣ୍ଟିକି ବା ମିକ୍ସ କରିକି ନେଇ ନେବା। ଆଉ ତାପରେ ଆମେ ଏଠି କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଏଠି ଆଡ଼୍ କରିବା। ମୁଁ ପାଖାପାଖି ଏଠି ହାଫ୍ ଚାମଚରୁ ଟିକେ ଅଧିକା ଲୁଣ ଦେଇଦେଇଛି ଆଉ ହଳଦୀ ମଧ୍ୟ ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି। ଆଉ ଦେଲା ପରେ ଆମେ କ'ଣ କରିବା ନା ଏଇସବୁକୁ ଆଉ ଗୋଟେ ଥର ମିକ୍ସ କରିକି ନେଇ ନେବା। ତ ମିକ୍ସ କରିକି ନେଲା ପରେ ମୁଁ ଏକୁ କିଛି ସମୟ ଢାଙ୍କିକି ଛାଡ଼ି ଦେଇଥିଲି। ପାଖାପାଖି 3ରୁ 4 ମିନିଟ୍ ପରେ ଦେଖନ୍ତୁ, ମୁଁ ଆର ଲିଡ଼୍ଟି କାଢ଼ି ନେଇଛି ଏବଂ ଆକୁ ଗୋଟେ ଥର ଆମେ ଏଇଭଳି ଭାବେ ମିକ୍ସ କରିକି ନେଇ ନେବା। ତ ବର୍ତ୍ତମାନ ଦେଖନ୍ତୁ, ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଥିରେ ହାଲକା ଲଙ୍କା ଗୁଣ୍ଡର ବ୍ୟବହାର କରିବା। ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଏଠି ପାଖାପାଖି ହାଫ୍ ଚାମଚ ଦେଇଦେଇଛି, ତା ଦ୍ୱାରା ଆର କଲର୍ଟି ବହୁତ ବଢ଼ିଆ ଆସିବ। ଆଉ ଲଙ୍କାଗୁଣ୍ଡ ଦେଲା ପରେ ମଧ୍ୟ ଆମେ ଆକୁ ଆଉ ଗୋଟେ ଥର ମିକ୍ସ କରିକି ନେଇ ନେବା। ତ ଯେହେତୁ ଏଇଟା ଆମ୍ବଟା ଟିକେ ଛୋଟ ବା କଷି ଅଛି, ତ ଆମେ ୟାକୁ ବେଶୀ ସିଝେଇବା ଦରକାର ନାହିଁ, ଏଇଟା ଅଟୋମେଟିକ୍ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପାଣି ଆଡ଼୍ କରିଦେଇଛି ଆଉ ପାଣି ମୁଁ ପାଖାପାଖି ଗୋଟେ ଗ୍ଲାସ୍ରୁ ଟିକେ କମ୍ ଆଡ଼୍ କରିଛି। ତ ଆପଣଙ୍କୁ ଯେତିକି ଦରକାର ଗ୍ରେଭିଟା ଆପଣ ସେଇ ହିସାବରେ ଏଠି ପାଣି ଦିଅନ୍ତୁ। ତାପରେ ଆମେ ଏଠି ଗୁଡ଼ ପାଉଡ଼ର ଦେବା। ମୁଁ ପାଖାପାଖି 4ରୁ 5 ଚାମଚ ଗୁଡ଼ ପାଉଡ଼ର ନେଇ ନେଇଛି। ତ ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେତିକି ମିଠା ଏଠି ଦେଇପାରିବେ। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଇଟାକୁ ଟିକେ ହେଲ୍ଦି ୱେରେ ବନାଉଛି, ତ ସେଥିପାଇଁ ମୁଁ ଏଠି ଗୁଡ଼ ପାଉଡ଼ର ବ୍ୟବହାର କରିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଆଡ଼୍ କଲା ପରେ ଆକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ତ ମୁଁ ଟିକେ ହାଲକା ଫ୍ଲେମ୍ ହାଇ କରି ନେଇଛି ଆଉ ଆକୁ ପାଖାପାଖି 1ରୁ 2 ମିନିଟ୍ ପାଇଁ ଫୁଟେଇକି ଛାଡ଼ି ଦେଇଥିଲି।
ତାପରେ ଆମେ ଘରେ ବନେଇଥିବା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଏଠି 2 ଚାମଚ ଖଣ୍ଡେ ଉପରୁ ଏଇଭଳିଆ ବି ଦେଇଦେବା ଆଉ ଆକୁ ଗୋଟେ ଥର ଆଉ ଥରେ ହାଲକା ମିକ୍ସ କରିକି ନେଇନେବା। ତାପରେ ଆମେ ଯେଉଁ ପାନମଧୁରୀ, ମେଥି ଏବଂ ସୋରିଷର ପାଉଡ଼ର ବନେଇକି ନେଇଥିଲେ, ସେଥିରୁ ପାଖାପାଖି ଆମେ 1ରୁ 1.5 ଚାମଚ ଆଡ଼୍ କରିନେବା ଏବଂ ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା ନା ଏଇସବୁକୁ ଗୋଟେ ଥର ମିକ୍ସ କରିକି ନେଇନେବା। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନାକୁ ଗୋଟେ ମିନିଟ୍ ପାଇଁ ଢାଙ୍କିକିରି ଛାଡ଼ିଦେବା। ତା ଦ୍ୱାରା ଆମେ ଏଥିରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ବା ମସଲା ଦେଇଛେ, ସେଗୁଡ଼ିକ ଏଇ ଆମ୍ବ ଖଟା ଦେହରେ ବହୁତ ବଢ଼ିଆ ଭାବେ ଆବଜର୍ଭ ହେଇଯିବ। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଆର ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଆମେ ଆମ୍ବ ଖଟା ହାଲକା ଟିକେ ଥଣ୍ଡା ହେଲା ପରେ ସର୍ଭ କରିନେବା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।